ଜ୍ୟୋତି ରଞ୍ଜନ, ବାମହାତୀ ବ୍ୟାଟ୍ସମ୍ୟାନ୍। ଏହି ବଲଟିକୁ ଗ୍ଲାନ୍ସ କରିବା ପାଇଁ ଚେଷ୍ଟା କରିଥିଲେ ଜ୍ୟୋତି ରଞ୍ଜନ, କିନ୍ତୁ ବଲ୍ ସହିତ ବ୍ୟାଟର ସଂଯୋଗ ନାହିଁ। ପରାସ୍ତ ହୋଇଥିଲେ ଜ୍ୟୋତି ରଞ୍ଜନ। ସୁକାନ୍ତଙ୍କର ଏଇଠୁ ମଧ୍ୟ ଗ୍ଲାନ୍ସ କରିଛନ୍ତି। ଯାହା ହଉ, ଖୁବ୍ ନିକଟରେ ବଲଟି ଥିଲେ ମଧ୍ୟ ଏକ ରନ୍ ସଂଗ୍ରହ କରିନେଇଛନ୍ତି ଜ୍ୟୋତି ରଞ୍ଜନ। ଏହି ଏକ ରନ୍ ସହାୟତାରେ ଜ୍ୟୋତି ରଞ୍ଜନ ଖାତା ଖୋଲିଲେ। ଦଳୀୟ ରନ୍ ସଂଖ୍ୟା 1। ବଲଟିକୁ ରକ୍ଷାତ୍ମକ ଭଙ୍ଗୀରେ ସମ୍ମାନ ସୂଚକ ଖେଳି ଦେଇଛନ୍ତି ସୁନୀଲ। ଏଇଠୁ ସୁନ୍ଦର ଭାବରେ କଟ୍ କରିଛନ୍ତି। ପଏଣ୍ଟ ଅଞ୍ଚଳ ଯାଏ ଚାଲିଯାଇଛି ସୀମାରେଖା ବାହାରକୁ। ତ୍ରୈଲୋକ୍ୟନାଥ ମେମୋରିଆଲ ଚୌକା, ଶାନଦାର ଚୌକା ସୁନୀଲଙ୍କ ବ୍ୟାଟରୁ। ଏହି ଚୌକା ଡ୍ରାଇଭ୍ କରିଛନ୍ତି ମିଡ ୱିକେଟ ତରଫ। ଯାହା ହଉ, ବୁଲେଟର ଗୁଳି ଭଳି ବଲଟି ଚାଲି ଯାଇଥିଲେ ମଧ୍ୟ ଆଲୋକ ଖୁବ୍ ସହଜରେ ବଲଟି ପରାସ୍ତ କରିନେଇଛନ୍ତି। କୌଣସି ଏକ ରନରେ ସନ୍ତୁଷ୍ଟ ହୋଇ ରହିବା ପାଇଁ ପଡ଼ିଛି ସୁନୀଲକୁ। ଦଳୀୟ ସ୍କୋର ବୃଦ୍ଧି ପାଇଛି 6। ଏଇଠି ମଧ୍ୟ ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି। ଫିଲ୍ଡର ସେଇ ହାୱା ମଧ୍ୟରୁ ବଲଟିକୁ ତୋଳି ନେଇଛନ୍ତି ଏବଂ ପ୍ରଥମ ଧକ୍କା ଲାଗିଛି ସୋଲାର କଟକକୁ ସୁନୀଲଙ୍କ ରୂପେ, ସେତେବେଳେ କି ଦଳୀୟ ରନ୍ ସଂଖ୍ୟା 6। ବର୍ତ୍ତମାନ ଷ୍ଟ୍ରାଇକ୍ ନେବେ ଆୟୁଷ ସହଦେବଙ୍କ ବଲକୁ।
କିଏ ଆସ ତଳେ ବୁଲି କ୍ୟାଚ୍ ମାରିବୁ ଯା।
ବାମାହାତି ବ୍ୟାଟ୍ସମ୍ୟାନ୍ ଆୟୁଷ।
ଆକୁଟ ଖାଇଲା ବଲ୍ ନା। ଦୌଡ଼ିଆ ପିଲା ସବୁ ଆଖୁ ଯାଉଛନ୍ତି।
ଏହି ବଲଟିକୁ ରକ୍ଷାନ୍ତ ଭଙ୍ଗୀରେ ଖେଳିଥିଲେ ଆୟୁଷ। କୌଣସି କ୍ଷତି ନାହିଁ, କୌଣସି ରନ୍ କରିବାର ସୁଯୋଗ ମଧ୍ୟ ପାଇନାହାନ୍ତି ଆୟୁଷ।
ହ୍ୟାଲୋ, ରାସ୍ତା ଉପରେ ଯେଉଁମାନେ ଗାଡ଼ିରେ ବସୁଛନ୍ତି, ଦୟାକରି ଗାଡ଼ି ଟିକେ ପାର୍କିଂ କରି ଗ୍ରାଉଣ୍ଡରେ ବସିକି ଖେଳ ଦେଖନ୍ତୁ। ରାସ୍ତା କଡ଼ରେ ଯେଉଁମାନେ ଗାଡ଼ି ପାର୍କିଂ କରିଛନ୍ତି।
ଦୟାକରି ଆଖୁ ଗାଡ଼ିରେ କେହି ହାତ ମାରିବେ ନାହିଁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଦୟାକରି ଆଖୁ ଗାଡ଼ିରେ କେହି ହାତ ମାରିବେ ନାହିଁ।
ଜଣେ ବେଲେ ଆଖୁ ଆଉଥିଲି ଆଉ
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ।
ଜଣେ ବେଲେ ଆଖୁ ଆଉଥିଲି ଆଉ।
ଏ ସୁମିର ଭଳି ଦେଖାଯାଉଛି ଓ ତେରି ସେଇଥିପାଇଁ ଶୋଇବାକୁ ପଳେଇଲା ଆଉ।
ଯାହା ସୁନ୍ଦର ଭାବରେ ଏହି ବଲଟିକୁ ଗ୍ଲାନ୍ସ କରିଥିଲେ।
କଣ ସେକୁରୁ ପଳେଇଗଲ?
ମିଡ ୱିକେଟ ତରଫ ବଲଟି ଚାଲି ଯାଇଛି ସୀମାରେଖା ବାହାରକୁ। ତ୍ରୈଲୋକ୍ୟନାଥ ମେମୋରିଆଲ ଚୌକା।
ଏଠି ବସିଲା ମାଇଲେ ସିଧା ଆଉ।
ଆୟୁଷଙ୍କ ବ୍ୟାଟରୁ ଏହି ଚୌକା ମାଧ୍ୟମରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 10 ରନକୁ ଏକ ୱିକେଟ ବିନିମୟରେ 10।
ଏ ସୁମି ଆସ।
ଆୟୁଷ୍ମାନ ଏଇ ଆୟୁଷ ଏଇ ଚୌକା ମାଧ୍ୟମରେ ଖାତା ଖୋଲିଲେ ସହଦେବ ଆୟୁଷ।
କିଏ ଆଇଲା ଦେଖୁନି ବାଲେଇ କିଏ? ଓ ଏ କିଏ ଗଲା? କିଏ? ମୁଁ ଜାଣିନି, ମୋର କଣ ଦରକାର ଦେଖ। ତମର କହିବିନି ଆଉ ଥାଉ। ଏକ୍ସ ମି।
ବହୁତ ସୁନ୍ଦର ଭାବେ ଡ୍ରାଇଭ୍ କରିଥିଲେ, କିନ୍ତୁ ବଲ୍ ସହିତ ବ୍ୟାଟ ଠିକ୍ ସେ ସଂଯୋଗ ହୋଇନଥିଲା, ଯାହାଫଳରେ ବଲଟି ସେଇ ପିଚ୍ ପାଖରେ ଅଟକି ଯାଇଛି। କୌଣସି କ୍ଷତି ନାହିଁ, କୌଣସି ରନ୍ କରିବାର ସୁଯୋଗ ମଧ୍ୟ ନାହିଁ। ଜଗା ବଳିଆ କ୍ଲବର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ରାସ୍ତାକୁ ଯାଆନ୍ତୁ ଏବଂ ରାସ୍ତା କ୍ଲିୟର କରନ୍ତୁ। ଜଗା ବଳିଆ କ୍ଲବର ସମସ୍ତ ଭଲେଣ୍ଟିୟର ମାନେ ଯଥାଶୀଘ୍ର ରାସ୍ତାକୁ ଯାଆନ୍ତୁ ଏବଂ ରାସ୍ତା କ୍ଲିୟର କରନ୍ତୁ। ସହଦେବଙ୍କର ପରବର୍ତ୍ତୀ ବଲ୍ ଜ୍ୟୋତି ରଞ୍ଜନ। ଆୟୁଷ ଏହି ବଲଟିକୁ ମଧ୍ୟ ସମ୍ମାନ ସୂଚକ ମିଡ କିପର ବଲ୍ ଥିଲା, ସମ୍ମାନ ସୂଚକ ସେଇ ପିଚ୍ ମଧ୍ୟରେ ଠେଲି ଦେଇଛନ୍ତି।
ଲୁଲୁଆ ଲୁଲୁଆ ଉପରକୁ ପଠା। ପକେ ଉପରକୁ ପଠା।
କୌଣସି କ୍ଷତି ନାହିଁ, ରନ୍ କରିବା ପାଇଁ ଚାହିଁ ନାହାନ୍ତି ମଧ୍ୟ
ଆସ।
ବହୁତ କଷ୍ଟ ହଉଛି, ମତେ
ଆୟୁଷ।
ଆ ବାବା, ଏଇଠି ବସ, ଏଇଠି ବସ।
ବହୁତ କଷ୍ଟ ହେଲା। ମୁଁ ୱାର୍ଡରେ ବସିବି।
ସେଟା ଆସୁନି ଗାଡ଼ି।
ଚିଲେଇବି ତ ଆଉ ଆଜି ଆଉ।
ଦର୍ଶକମାନେ ତମକୁ ହିଁ ଅନଉଛନ୍ତି।
ଏ ବଲଟି ମଧ୍ୟ ସୁନ୍ଦର ଭାବେ ଡ୍ରାଇଭ୍ କରିଥିଲେ ଏବଂ ରନ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲେ ଫିଲ୍ଡର, କିନ୍ତୁ ନା, ଏହି ଅବସରରେ ନିଜର ସ୍ଥାନ ପରିବର୍ତ୍ତନ କରିନେଇ ଆୟୁଷ ଏକ ରନ୍ ସଂଗ୍ରହ କରିନେଇଛନ୍ତି।
ନେବେ ଆଉ। ହାଁ,
ଦଳୀୟ ସ୍କୋର ବୃଦ୍ଧି ପାଇଛି 11କୁ ଏବଂ ବ୍ୟକ୍ତିଗତ ଭାବେ ପହଞ୍ଚିଲେ 5 ରନରେ ଆୟୁଷ।
ଦୀପୁ କଣ କହିଲା? ସିଧା ଯିବ।
ଏକ୍ଜାମ ଅଛି ତାଙ୍କର।
ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। ଏହି ଦ୍ୱିତୀୟ ବଲଟି ମଧ୍ୟ ସୁନ୍ଦର ଭାବରେ ଠେଲି ଦେଇଥିଲେ ଲଙ୍ଗ ଅନ୍ ଅଞ୍ଚଳକୁ, ଯାହା ହଉ ସେଠାରେ ସଂଗୃହୀତ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି ଆୟୁଷ।
ହଁ।
ଆୟୁଷ ବ୍ୟକ୍ତିଗତ 6 ଏବଂ ଦଳୀୟ ସ୍କୋର ବୃଦ୍ଧି ପାଇଛି 12।
ଓଲା ତଳକୁ
କମାଲ କରିଛି।
ଏହି ବଲଟି ଅଫଷ୍ଟିକର ସାମାନ୍ୟ ବାହାର ଥିଲା।
ହେଲା। ଇଏ ହେଲା ପାନ ଖାଇ ଯିବ କହୁଛି, ଗୌତମ ମାଟି କରୁଛି ହେଲା।
କଣ କହିଲା, କଣ କହିଲା?
ସୁକାନ୍ତ ବଲଟିକୁ କଷ୍ଟ
କଣ?
ଇଏ ପାନ ଖାଇ
ଦେଲା, ବଲଟି ମଧ୍ୟ ରକ୍ଷାତ୍ମକ ଭୂମିକାରେ ଖେଳିଥିଲେ ଜ୍ୟୋତି ରଞ୍ଜନ, କୌଣସି କ୍ଷତି ନାହିଁ, ରନ୍ କରିବାର ସୁଯୋଗ ନାହିଁ ସହଦେବଙ୍କର।
ମାର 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 ଖାଲି କହିବେ ହେଲା। ତାହେଲେ
ଦେଇଦେବି ହେଲା।
ଏ ବଲଟିକୁ ବ୍ଲାଷ୍ଟ କରିଛନ୍ତି,
ମହମବତୀ ଛୋଟ କରେଇଦେଲି। ମାର ମାର ମାର।
ଫାଇନ୍ ଲେଗ ଲଙ୍ଗ ଲେଗ ଅଞ୍ଚଳ ଦେଇ ଚାଲି ଯାଇଛି ସୀମାରେଖା ବାହାରକୁ, 4 ରନ୍।
ଅନେଇବେ ଆଉ ଆଜି ଆଉ ହେଲା।
ତ୍ରୈଲୋକନାଥ ମେମୋରିଆଲ ଚୌକା।
ଯୋଉ ଫାଷ୍ଟ ସଇଲେ ଆମ ଘରକୁ ଆଡ଼େ ପେଙ୍ଗ ବଡ଼ଟେ ଆଣିବୁ, ଏବେ ଆଣିବୁ ଯା, ଏବେ ଆଣି ଗାଡ଼ି ଯାଉଛି ତ ଯାଇକି ଆଣିବୁ।
ଜ୍ୟୋତି ରଞ୍ଜନଙ୍କ ବ୍ୟାଟରୁ ଜ୍ୟୋତି ରଞ୍ଜନ ମଧ୍ୟ ପହଞ୍ଚିଲେ 5 ରନରେ। ଦଳୀୟ ସ୍କୋର ବୃଦ୍ଧି ପାଇଛି 17 ରନକୁ, 16 ରନକୁ,
ଦିଅ ଚନ୍ଦନ, ଗାଡ଼ି ଆଣୁଛୁ? ପିଲା ଗାଡ଼ି ଆଣୁଛୁ?
ଦଳୀୟ ସ୍କୋର 16।
ରଟିଗଲା ତଳକୁ ଅନେଇ ଦିଅ।
ରକ୍ଷାତ୍ମକ ଖେଳିଛନ୍ତି,
ଡେଇଁ ପଡ଼ି ବାଲି ପଡୁଛି।
ବୋଲର ସ୍ପଟ ଉପରେ ପଡ଼ି ବଲଟି ମିଡଲ ଷ୍ଟିକରେ ଯାଇଥିଲା, ଯାହା ହଉ କୌଣସି କ୍ଷତି ନାହିଁ, ରନ୍ କରିବା ପାଇଁ ସୁଯୋଗ ମଧ୍ୟ ପାଇନାହାନ୍ତି ଜ୍ୟୋତି ରଞ୍ଜନ।
ବିଶ୍ୱାସ କରୁନୁ, ମୁଁ ପୁରା ଡରି ମରି ଚଢିଛି ହେଲା।
ପରବର୍ତ୍ତୀ ବଲ୍,
ହାତ ପାଉନି, ଗୋଡ ପାଉନି, ହାତ ପାଇ ଗୋଡ ଉଠେଉନି।
ଏହି ବଲଟିକୁ କଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ହଉ ସିଲି ପଏଣ୍ଟ ଅଞ୍ଚଳରେ ବଲ ସଂଗୃହୀତ ହୋଇଛି।
ହଁ ରଞ୍ଜନ କ ଛକା ହଉ। ଚନ୍ଦନ ଛକା ମାର କହ।
ଇତି ଅବସରରେ ତୃତୀୟ ଓଭର ଖେଳ ପରିସମାପ୍ତି ଘଟି।
କହିବୁ କହିବୁ। ଚନ୍ଦି ଆଉ ଚନ୍ଦି ପଚାର, ଚନ୍ଦି ଆଉ ଚନ୍ଦି ପଚାର।
আমি তো ପାଦ ପାଦ ପାଦ
ଚନ୍ଦେ ଚନ୍ଦେ ଚନ୍ଦେ
ଏ ବେଙ୍ଗିଲା ନା ହେ ଗୋଟେ ଟିଣ ଯୋଗାଡ଼ କର।
ନୋଟା
ନା
ବାଜା ବାଲାଙ୍କୁ ଏଇଠି ବସିବା କଥା।
କୋଉଠି? ଏଇଠି ନା ସେଇଠି ବଜଉଥିଲେ, ମାଇକିରେ ଶୁଭା ଯାଉଥିଲା।
ନୋଟା
ପିଲାକୁ ନେଇ ବସଉଛନ୍ତି ସେଠି।
ସହଦେବଙ୍କର ବ୍ୟକ୍ତିଗତ ତାର ଦ୍ୱିତୀୟ ଓଭରର ପ୍ରଥମ ବଲ୍, ଦଳ ପକ୍ଷରୁ ଚତୁର୍ଥ ଓଭର।
ମାଉସୀ, ଏଇ ମାଉସୀ, ମାଉସୀ, ମାଉସୀ,
ମ୍ୟୁଜିକ୍ ଅଫ୍, ମ୍ୟୁଜିକ୍ ଅଫ୍ କର।
ମାଉସୀ ନା ରାଣ୍ଡି ମାଉସୀ।
ମାଉସୀ ଲୋ ତୁମେ ନା
ଏ କହ
ମାର ମାର ମାର।
ହ୍ୟାଲୋ।
ଏହି ବଲଟି ରକ୍ଷାତ୍ମକ ଭୂମିରେ ଖେଳିଥିଲେ ମଧ୍ୟ
ଆଁ।
ସବୁ ଅନଉଛନ୍ତି।
ସର୍ଟ ପଏଣ୍ଟ କଭର ଅଞ୍ଚଳରେ ବଲଟି ସଂଗୃହୀତ ହୋଇଯାଇଛି ଏବଂ ଓଭର ଥ୍ରୋ ପାଇଁ ଏକ ରନ୍ ସଂଗ୍ରହ କରିନେଇଛନ୍ତି ବ୍ୟାଟ୍ସମ୍ୟାନ ଦ୍ୱୟ ଚତୁରତାର ସହିତ ଦ୍ରୁତ ଗତିରେ।
ସବୁ ନାଇଁ। ହଁ, କଟକ।
ଏହି ଏକ ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି
ହଁ। ଆଁ।
ପପୁଆ ପପୁଆ
17କୁ, ଏକ ୱିକେଟ ବିନିମୟରେ 17 ରନ୍।
17ରେ ଗୋଟେ।
ଟିପ ପକେଇବନି,
ପପୁଆ।
ହୁଁ।
ଗ୍ଲାସ ଉପରେ ଯାଇକି ପଡ଼ିବ। ପଡ଼ିଲେ ପଡ଼ିବ, କଣ ଏତେ କମ ପଡୁଛି?
ସହଦେବ ଟୁ ଜ୍ୟୋତି ରଞ୍ଜନ,
ହଉ ହଉ।
ଟିକେ 5 ରନ୍ କରି ଅପରାଜିତ ଜ୍ୟୋତି ରଞ୍ଜନ ଚୌକା ମାଧ୍ୟମରେ।
ହଉ ହଉ।
ପଛୁ ବସୁନୁ, ଏତେ ତଳେ କାହିଁକି
ସିଏ ଆହୁରି ଆଗକୁ ଆସିବେ,
ଏହି ବଲଟି ଅଫଷ୍ଟିକର ସାମାନ୍ୟ ବାହାର ଥିଲା,
ଟପ୍ ଉପରେ ଭୁସି
ଆହୁରି ଆଗକୁ ଆସିକି ବସିବେ।
ହୁକ୍ କରିବା ପାଇଁ ଚେଷ୍ଟା କରିଥିଲେ ଜ୍ୟୋତି ରଞ୍ଜନ ଏବଂ ବଲର ଲାଇନକୁ ଲେନ୍ଥ ଏବଂ ଠିକ୍ ପରୀକ୍ଷା କରିନଥିଲେ, ଫଳରେ ବିଫଳ ହୋଇଛନ୍ତି
ବଳେ ନା ପିକନିକ ଗଲନି? ପିକନିକ ଗଲନି? ପିକନିକ ଗଲନି? ଏ ଯୋଉ ଏଠି ମ ଭୁବନେଶ୍ୱରକୁ
ଗୁଡ ଗୁଡ
ଜ୍ୟୋତି ରଞ୍ଜନ।
ସବୁ କ୍ଲାସମେଟ୍ ପିଲା ସବୁ ଆସିଥିଲେ। ହଁ,
କାଇଁ ଗୁଡୁ କାଇଁ?
କେତେ ତାରିଖ କହିଲ? କା ହଉଛି 22 ତାରିଖ ନା 24? 22 ତାରିଖ, 22 ତାରିଖ ନା 23 ତାରିଖ।
ଆମ
ଏ ପବିତ୍ର ଆଉ ପବିତ୍ର, ରବି, ସୋମନାଥ, ଆଲୋକ ଆଉ ସବୁ କେତେ 20 ଜଣ ପିଲା ଆଇଥିଲେ।
ଏହି ବଲଟି ସୁନ୍ଦର ଭାବରେ ଲଙ୍ଗ ଅଫ୍ ଅଞ୍ଚଳକୁ ଖେଳୁଥିଲେ, ଯାହା ଏକ ରନ୍ ସଂଗ୍ରହ କରିନେଇଛନ୍ତି ଜ୍ୟୋତି ରଞ୍ଜନ।
ମୁଁ ଯାଇନାହିଁ।
ଦଳୀୟ ସ୍କୋର ବୃଦ୍ଧି ପାଇଛି 18କୁ, ଏକ ୱିକେଟ ବିନିମୟରେ 18 ରନ୍।
1500 କହିଲେ, ମୁଁ କହିଲି ମୋ ପଇସା ନାହିଁ, ମୁଁ ଯାଉଛି ଯିବିନି।
ଜ୍ୟୋତି ରଞ୍ଜନ ମଧ୍ୟ ବ୍ୟକ୍ତିଗତ ଭାବେ ପହଞ୍ଚିଲେ 6 ରନରେ।
ମୁଁ କହିଲି ସୁନୀଲ କହିଲେ, ସୁନୀଲ କହିଲା ମତେ କେହି କହିନାହାନ୍ତି।
ଆୟୁଷ ମଧ୍ୟ ସେଇ 7 ରନରେ ପହଞ୍ଚିଛନ୍ତି ଆୟୁଷ।
ଓହ୍ଲେଇଲେ ଭାରି କଷ୍ଟ।
ମାର ମାର
ସହଦେବ ଟୁ ଆୟୁଷ,
ଏକା କହିବି ସବୁ ସେ ମାଇକି ଫେଲ ମାରିବ।
ବାବାନି
ଏପଟୁ ଅକ୍ଷାତ୍ମକରେ ଖେଳିଥିଲେ, ଯାହା ହଉ ବଲଟି ସଂଗୃହୀତ ହେବା ପୂର୍ବରୁ ଆୟୁଷ ମଧ୍ୟ ଏକ ରନ୍ ସଂଗ୍ରହ କରିନେଇଛନ୍ତି।
ସନ୍ତେ।
ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 19କୁ, ଏକ ୱିକେଟ ବିନିମୟରେ 19 ରନ୍। ଆୟୁଷ ବ୍ୟକ୍ତିଗତ ଭାବେ 8 ରନ୍।
ରନ୍ 200 ଦରକାର, ବେଶୀ ଦରକାର ନାହିଁ କି କମ ଦରକାର ନାହିଁ ନା।
ବାଡ଼େଇ ଦେବେ।
ବାଡ଼ାନ୍ତୁ ପଛେ, କଣ୍ଟେଷ୍ଟ ହବ 200।
200 ନହେଲେ କଣ୍ଟେଷ୍ଟ ହବନି।
ହବନି।
250 ବାଡ଼ଉଛନ୍ତି।
ଫାଷ୍ଟ 250 ହେଲେ ୱାନ୍ ସାଇଡ୍ ଖେଳ ହବ ଲାଷ୍ଟକୁ।
କାହିଁକି?
200 ରନ୍ ଦରକାର।
ସହଦେବଙ୍କର ପରବର୍ତ୍ତୀ ବଲ୍ ଜ୍ୟୋତିରଞ୍ଜନ ପାଇଁ।
ସିଏ 250 ବାଡ଼ଉଛନ୍ତି, ଆମେ 200 କଣ?
ଚତୁର୍ଥ ଓଭର ଖେଳ ଜାରି।
ମାନେ ନା।
ନିଶା ହଉଛି ବେ। ଜାଣିଲେ?
ହେଁ?
ଖରାପ ବସିକି ନିଶା ହଉଛି।
ବଲକୁ ରକ୍ଷକ ଭୂମିରେ ଖେଳିଥିଲେ।
ଛକା ହଉନି।
ଯାହା ସେଠାରେ ଥିବା ଫିଲ୍ଡର ପ୍ରସ୍ତୁତି କରିନାହାନ୍ତି, ବଲଟିକୁ ପରାସ୍ତ କରିଦେଇଛନ୍ତି।
ପଳେଇଲେ।
ରନ୍ କରିବାର ସୁଯୋଗ ଦେଇନାହାନ୍ତି ଜ୍ୟୋତିରଞ୍ଜନକୁ। ସହଦେବଙ୍କର ପରବର୍ତ୍ତୀ ବଲ୍ ଜ୍ୟୋତିରଞ୍ଜନ ପାଇଁ। ଦଳୀୟ ସ୍କୋର ସେଇ 19, 1 ୱିକେଟ ବିନିମୟରେ।
ଛେରିବ।
ମୁଁ ଦେଖିନି ଦିଅ। ନା, ମୁଁ ଦେଖିନି।
ବଲଟି ହାୱାରେ କିଛି ସମୟ ପାଇଁ ଅଛି ଏବଂ ବଲଟି ଚାଲି ଯାଉଛି ସୀମାରେଖା ପାଖକୁ। ପଛରେ ଫିଲ୍ଡର ମଧ୍ୟ ଦୌଡ଼ୁଛନ୍ତି ଏବଂ ଚାଲି ଯାଉଛି ସୀମାରେଖା ବାହାରକୁ। ତ୍ରୈଲୋକନାଥ ମେମୋରିଆଲ ଚୌକା। ଏଇ ଚୌକା ମାଧ୍ୟମରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 23କୁ ଏବଂ ଜ୍ୟୋତିରଞ୍ଜନ ବ୍ୟକ୍ତିଗତ ଭାବେ 10 ରନ୍।